ସେ ମଇଁଷି ପାଗଳା ହେଇଯାଇଛି, ସେ ମଇଁଷି ପାଗଳା ହେଇଯାଇଛି। ବିଣ୍ଡିଟା ଆଉ ଟିକେ ତଳକୁ ଲଗା। ଗଲା ଏଇନା କ୍ଷୀର ଦେଇଗଲେ ତ ରଖିବା ପାଇଁ ମମି ତ ନାହିଁ, ସେମାନେ ତାଙ୍କର ଚୁଟି ଷ୍ଟ୍ରେଟନିଂରେ ବ୍ୟସ୍ତ ଅଛନ୍ତି। ବହୁତ ଦିନ ହେଲାଣି ମୁଁ ବୁଲେଟଟାକୁ କାଢୁନି। ବୁଲେଟର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି। ତାକୁ ଚାର୍ଜ ବସାଇବା ପାଇଁ ବୁଲେଟର ବ୍ୟାଟେରୀ ଦିଆହେଇଛି।
ଆରେ ହେଇ, ତୁ ତାପରେ ବସି ପଡ।
ଅରିଜିନାଲ ଲେଜେଣ୍ଡ କଣ ନାଲି ଟୋପା ସେ ଗୋଟେ ଥିଲା, ଇଏ ନାଲି ଟୋପି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଭାଇ ସକାଳୁ ଏଇନା ଉଠି ଯାଇଛି ଆଉ ନିଦ ଭାଙ୍ଗିବାର ମାନେ ସବୁଠୁ ବଡ଼ ମାନେ ଯାହାର ହାତ ଅଛି ମୋ ନିଦ ସକାଳୁ ସକାଳୁ ଯିଏ ଭଙ୍ଗେଇ ଦେଉଛି, ସେ ହେଉଛି ଆମ ରକି। ମୁଁ ଏଇଠି ଶୋଇବି, ସେ କ'ଣ କରିଥାଏ ରକି ଆମର, ମୁଁ ଶୋଇବି, ସେ ଏଇଠି ତଳେ ଶୋଇବ। ତଳେ ଶୋଇବ। ସକାଳେ ଯେମିତି ହେବ ଏମିତି ଖଟ ଉପରେ ଚଢ଼ିଯିବ, ଏମିତି ଚଢ଼ିଯିବ, ଚଢ଼ି ଯାଇକିନା ମୋତେ ଉଠେଇବ। ତାର ଗୋଟେ କ'ଣ ମାମୁଁ ବ୍ୟବସ୍ଥା କରାହବ।
ତାର ଗୋଟେ ଅଲଗା ରୁମ୍।
ତାର ଗୋଟେ ଅଲଗା ରୁମ୍ରେ ତାକୁ ରଖାହବ। ସେ ଶୁଏଇ ଦଉନି ସକାଳୁ ସକାଳୁ।
ମଣିଷ ରହିବ, ସେ ରହିବ, ସେ ଜମା ରହିବନି ସେ।
ନା, ସେ ରହିବନି ବା ସକାଳୁ ସକାଳୁ। ସେ ଦୌଡ଼ି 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 ଥକି ଯାଇଛି ଏତେ, ତାକୁ ପାଣି ଦେଲି ନା ପିଇବା ପାଇଁ, ପିଇକି ଏଠି ଶୋଇଛି। ଏଇ ଏଇ, ଏଇନା ପୁରା ଚୁପ୍। ଏଇନା ଦୁଇଥର ବାଡ଼େଇଲି, ଚୁପ୍ କିନା ଶୋଇଛି। ସେମିତି ଶୋ, ସେମିତି ଶୋ, ସେମିତି ଶୋ। ଅତି ଗେହ୍ଲା କଲା ବେଳକୁ ଅତି ଉତ୍ପାତ ହେଉଛି। ସକାଳୁ ସକାଳୁ ମମି ତାର ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ସକାଳୁ ସକାଳୁ କାମରେ ଲାଗି ଯାଇଛନ୍ତି। ଏଇଟା କ'ଣଟା? ପାସ୍ତା ତୁ ବନେଇଛୁ ଆଉ ମମି ବନେଇଛି? ତମଠୁ ତ ଭଲ କଲର। ମୁଁ ପାସ୍ତା ବନେଇଦେବି। ମୁଁ ବନେଇ ପାରିବିନି? ଚା ତତେ ବନେଇକି ଦେଇଥିଲି, ପାସ୍ତା ବନେଇ ପାରିବିନି? ସକାଳୁ ସକାଳୁ ଚା ପିଇଦେଲୁ ଏକା ଏକା, ଡାକିଲୁନି ମତେ ନା?
ମୁଁ ଡାକିଛି, ଡାକିଛି, ତମେ ଆସିଲନି।
ତୁ ତ କ'ଣ, ମୁଁ ଗଲାବେଳକୁ ସେପଟେ ରୁମରେ ଏମିତି ଶୋଇଛ, ମତେ ତ ରଖି ଶୋଇ ଦଉନି। ଆଉ ସେ ତ ପୁରା ଝାଡ଼ା କରିକି ସୁସୁ କରିକି ପୁରା ସେ ଭସେଇ ଦେଇଛି ଘର ସାରା। ତ ଏଠି ସକାଳୁ ସକାଳୁ ମାନେ ପାସ୍ତା କରିକି ଖାଇସାରିଲେଣି ବୋଧେ, ଚା କରିକି ପିଇ ସାରିଲେଣି, ମତେ ଡାକିଲେନି। ମୁଁ ରଖି ମୋ ଗୋଡ଼ଟା ପୁରା ଛିଡ଼େଇ ଦେଲା ରେ। ଦେଖ, ବ୍ଲଡ ବାହାର କରିଦେଲା। ଦେଖ ଦେଖ, ବ୍ଲଡ ବାହାର କରିଦେଲା। ଦୁଷ୍ଟ ହଉଛି, ବହୁତ ଦୁଷ୍ଟ ହଉଛି ସିଏ। ବ୍ଲଡ ବାହାର କରିଦେଲା ମୋର ବା, ଦେଖୁନ।
କୋଉଠି?
ରକି ଏ ତା ନଖ ଗୁଡାକରେ ଏଡ଼େ ବଡ଼ ବଡ଼ ନଖ ତାର।
ହ୍ୟାଣ୍ଡ ୱାଶ, ଲାଇବ୍ରେରୀ ସାବୁନ ତା ଦେହରେ ଅଛି, ଧୁଅ ତାକୁ।
କୁଆଡ଼େ ଗଲା? କୋଉଠି ଗଳିଗଲା ସେ? ଏଇ ଶୋଇଛି।
କହିଲେ ଆଉ କୁକୁର କାମୁଡ଼ିଲେ।
ଆମ ଝିଅ ଏଇଠି କ'ଣ କରୁଛୁ, କ'ଣ କରୁଛୁ କିରେ? ମୋ ମ୍ୟାରେଜ ପାଇଁ ଲେହେଙ୍ଗା ଦେଖୁଛୁ ଯା। ଓହୋ, ଦେହ କେମିତି ଅଛି ନା? ଛାତି ଫାତି ବିନ୍ଧୁଛି। ସେ ମେଡ଼ିସିନ ଯୋଉ ମୁଁ ଯୋଉ ମେଡ଼ିସିନ ଆଣି ଲଗାଉଥିଲି, ଅଏଣ୍ଟମେଣ୍ଟ ଦଉଥିଲି, ତାକୁ ଆଣି ଡକ୍ଟର ଦେଖିକି ଆଉ ଥରେ ଲଗାଇଲି। ସ୍କିନ୍ ଡକ୍ଟର ପାଖକୁ ଯାଇକି ଦେଖିକି ଲଗା। ସେ ଫୁଲ ଚୁ ହେଇଛି, ନର୍ମାଲ ସେ ଠିକ୍ ହେଇଯିବ। କୋଉଠି? ହଁ, ସିଏ ତ ଗୋଟେ ବଡ଼ ଡକ୍ଟର, ସିଏ ଗୋଟେ ବଡ଼ ଡକ୍ଟର।
ଏ ବାବା ନା, ଏଇ ତ ପାସ୍ତା କରିଦେଇ ତମେ ତିନି ଜଣ ଖାଇଦବ।
ଆଚ୍ଛା, ଦେଖିକି ସେଇଠି ସୁସୁ କରିଛି, ମାଡ଼ିବ। କ'ଣ ହବ? କ'ଣ କହିଲୁ? ଓହୋ, ଆଉ କାହିଁକି ଦଉଛୁ କିରେ? ତ ଏଇଠି ଆମର ପାସ୍ତା ପୁରା ରେଡ଼ି। ଏବେ ମୁଁ ଖାଇବା ପାଇଁ ଯାଉଛି ପାସ୍ତା। କ'ଣ ସିଏ କହୁଛି ମମି କରିଛି, ତୁ କହୁଛୁ ତୁ କରୁଛୁ।
ଏଇ ସତ କହିଲୁ, ସତ କୁହ।
ଖୋଲେ ଖୋଲେ।
ନା, ଏଇଟା ଖୁଆଇ ଦବନି ସେ ଏଇନା।
ନା ନା, ସେ ମୋ ପାଖରେ ଆ ଖୋଲେ।
ବାପା କହିଲେ, ସେ ବାପା କହିଲେ ସେ ଯେ ମୋ ସାନ ପୁଅ। ମୁଁ ଗଲା ମଲା ବେଳେ ସେ ମତେ ଗାତେଇ ନେଇଯିବ।
କ'ଣ ହେଇଗଲାଣି ତା ମୁହଁଟା? ତା ମୁହଁଟା କେମିତି ଥିବ? ସବୁଦିନ ପରେ ତନ୍ମେଶ ଆସିକି ଟାଇମ୍ରେ ହାଜିର ହେଇଯାଇଛି ଘରେ, ତା ଟାଇମ୍ରେ, ଅଫିସ୍ ଟାଇମ୍ରେ ଆସିକିନା। ଆଉ ଏ ଦୁଇ ଜଣଙ୍କୁ ମୁଁ କହିଲି ଟିକେ ଜଲ୍ଦି ଜଲ୍ଦି ଯାଇକିନା ରେଡ଼ି ହେଇଯାଅ ତମେ। ତମେ ଦୁଇ ଜଣ ରେଡ଼ି ହେଲା ପରେ ଆମେ ଟିକେ ଆଜି କଣ୍ଟେଣ୍ଟ ଭିଡ଼ିଓ ଆଜି ସୁଟ୍ ହେବ। ତିନିଟା ଗାଧି ପାଧି ରେଡ଼ି ହେଇଯାଅ। ସକାଳୁ ତମେ ମତେ ଡାକୁଛ, ତମେ କ'ଣ କରିବୁ, କ'ଣ କରିବୁ?
ଭଏସ କରିବି। ଛାଡ଼ି ଦେଇ ଚାଲିଗଲୁ ତୋ ବାଟରେ।
କଣ ନାଲି ଟୋପା ସେ ଗୋଟେ ଥିଲା, ଇଏ ନାଲି ଟୋପି।
ସିଏ କ'ଣ କହିଲାଣି, ଓନ୍ ଭଏସ୍ ଭିଡ଼ିଓ ଗୋଟେ କରିବ।
ଜାଣିଥିଲି ତମେ ଆସୁଛ ବୋଲି ମୁଁ ସେଟା।
ସଂସ୍ଥା ବୁଡ଼ିଲା।
ମାନେ ଆମେ କିଏ, ଆମେ କିଏ, हम कौन है भाई?
We villain laughing at the corner.
ସେ ଶୁଣିଲା, ସେ ପଳେଇଲା।
ଆରେ ହେଇ, ତୁ ତାପରେ ବସି ପଡ।
ଆରେ ତୁ ମୋ ପାଖରେ କଣ କାମ ତୋର?
ସେ ଯେ ନୂଆ ଆସିବ, ସେ ତା ସାଙ୍ଗେ ଖେଳେ।
ସେଟା ଖେଳେ ନୂଆ ଆସୁଛି ତା ସହିତ। ଜଲ୍ଦି ଜଲ୍ଦି ବାହାରି ପଡ଼ ତମମାନେ, ଗାଧେଇ ପାଧେଇ ବାହାରି ପଡ଼। ତ ସେମାନଙ୍କୁ କହିଦେଲି ମୁଁ ରେଡ଼ି ହେବା ପାଇଁ। ତ ସେମାନେ ରେଡ଼ି ହେବା ଭିତରେ ଆମେ ତନ୍ମେଶ୍ୱର ମୋର ପଳେଇ ଆସିଲୁ ଟିକେ ବାହାର ଟିକେ ଘେରା ମାରିବା ପାଇଁ। ଆଉ ଏଇଟା ହେଉଛି ସେଇ ମଣ୍ଡପ, ଦେଖାହେଉଛି ନା ନାଇଁ ବା? ହଁ, ଏଇଟା ହେଉଛି ସେ ମଣ୍ଡପ ଯେଉଁଠି ମୋର ଏନଗେଜମେଣ୍ଟ ହେଇଥିଲା। କେତେ କ୍ୟୁଟ୍ ହେଇଛି ନା? ହେଇ, ସେ ଡରିଗଲାଣି, ସେ ଜାଣିପାରୁନି କିଛି। ତନ୍ମୟ, ଆଉ ଟିକେ ହେଲେ ଏଇଠି ଆସିକି ସବୁ ଫାଇନାନ୍ସ ବାଲା ଛିଡ଼ା ହେଇଛି, ମାନେ ଯାହା ଗାଡ଼ିରେ ପଇସା ଦିଏ ତ ଏଇଠୁ ଗୋଟେଇକି ପଲସର ଖଣ୍ଡେ ଖଣ୍ଡେ ଧରିଛନ୍ତି, ଏଠୁ ଗୋଟେଇକି ଧରିବେ। ତ ଯାଉଛି ଏଇନା ଘରକୁ, ଯାଇକି ଗାଧେଇ ପାଧେଇକି ମୁଁ ଟିକେ ଧାକୁଲେଇ ମାଆଙ୍କ ମନ୍ଦିର ଯିବି। ଆଉ ମନ୍ଦିର ଯାଇକିନା ଟିକେ ଦର୍ଶନ କରିକି ଆସିବି। ମୁଁ, ଝିଅ, ପୂଜା, ତନ୍ମେଶ ବି ଆସିଯାଇଛି ସାଙ୍ଗରେ, ଆମେ ଯିବୁ। ତାପରେ ଆଦିଙ୍କ ଘର ପାଖରେ କିଏ ଗୋଟେ ଡେଟ୍ କରିଯାଇଛି, ତ ସିଏ କାଲି ସେଠି ଥିଲା, ତ କହିଲା ଭାଇ ମୁଁ ଶୋଇଛି, ମୋତେ ଆସିଲେ ମୋତେ ଟିକେ ଫୋନ୍ ମାରିକି ଉଠେଇଦେବ। ତ ତାକୁ ବି ଯାଇକିନା ଉଠେଇଦେବା। ତ ଆମେ ଯାଇକି ମନ୍ଦିରରୁ ଆସୁଛୁ, ଟିକେ ଶୋଇଥାଉ ଟିକେ, ତ ଦେହଟା ଭଲ ନଥିଲା ନା କାଲି, ଟିକେ ଶୋଇଥାଉ। ଆମେ ଆସିଲା ପରେ ତାକୁ ଉଠେଇଦେବା। ଉଠେଇ ଦେଇକି ଆମେ କଣ୍ଟେଣ୍ଟ ଭିଡ଼ିଓ ଦୁଇ ତିନିଟା ସୁଟ୍ କରିବା ଅଛି, ତାକୁ ସୁଟ୍ କରିବା। ଆଉ ଯାହା ବି କିଛି ହେବ ବ୍ଲଗ୍ରେ ତମମାନଙ୍କ ସହିତ ମୁଁ ସେୟାର କରିବି, ତ ବ୍ଲଗ୍ ଦେଖୁଥାଉ ତମମାନେ। ଓ, ଏ ଫର୍ଚୁନରଟା ଦେଖି କ'ଣ ହେଇଯାଉଛି ଦେହ। लाऊंगा एक दिन।
ଫର୍ଚୁନର ଲେଜେଣ୍ଡର।
लाऊंगा एक दिन। One of my favourite, ମାନେ ମୋ ଡ୍ରିମ୍ କାର୍ ଫର୍ଚୁନର। ଆସିବ, ଆସିବ, ଆସିବ। ବହୁତ ଦିନ ହେଲାଣି ମୁଁ ବୁଲେଟଟାକୁ କାଢ଼ୁନି। ବୁଲେଟର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି। ତାକୁ ଚାର୍ଜ ବସାଇବା ପାଇଁ ବୁଲେଟର ବ୍ୟାଟେରୀ ଦିଆହେଇଛି। ସେ ଚାର୍ଜ ହେଇଗଲା ପରେ ବୁଲେଟଟା କାଢ଼ିକି ଟିକେ ଚଲେଇବା।
ଦିନ ଥରେ ତା ଇଞ୍ଜିନରେ ଉଇ ଲାଗିଯିବ।
କେହି ତ ଚଲେଇବା ପାଇଁ ନାହାନ୍ତି, କିଏ ଚଲେଇବ? ମୁଁ ତ କାର୍ ନେଇକିନା ଗଲି, ବାବା ତାଙ୍କର ସ୍କୁଟି ଫୁଟି ନେଇକିନା ଗଲେ।
ଧରି ବୁଲା କାର ଆସିଲା, କାର ଆସିଲାଣି, କାର ଧରିକି ରଖିବି, ବୁଲେଟ ସେମିତି ଥୁଆ ହେଇଯାଇକି।
ପୁରା ନୂଆରେ, ମାନେ ତାକୁ ଚଲା ହେଇନି ରେ, ସେମିତି ଥୁଆ ହେଇଛି। ଚଲେଇବା ପାଇଁ ଘରେ କେହି ନାହାନ୍ତି। ବାପା କେତେବେଳେ କେମିତି ନେଇଯାନ୍ତି, ମୁଁ କେତେବେଳେ କେମିତି ନେଇକିନା ଯାଏ। ସେ ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି ତାର।
କାମ କରିଦିଅ, କାହିଁକି ନା ସବୁବେଳେ କାର ଧରିକି ବୁଲିଲେ ଭଲ, ଟିକେ ବାହାରେ ଟିକେ ବାଇକ୍ ଫାଇକ୍ ଧରି ଟିକେ।
ଆରେ, କାର ଧରିକି ବୁଲିବା କଥା ଯାହା, ତେଲଟା ଯୋଉ କାର ଅଧିକା ଟଙ୍କା ପଡୁଛି, ଏଠି ଆମେ 200 ଟଙ୍କା ତେଲ ପକେଇଲେ ଆମେ 2 ରାଉଣ୍ଡ ମାରିକି ଆସୁ, କିନ୍ତୁ କାରରେ ନିହାତି 1000 ଟଙ୍କା ତେଲ ଘରୁ ବାହାରିବ ମାନେ ପକେଇକି ବାହାରିବ।
ଯେତେ ବଡ଼ ବାଉଁଶ ସେତେ ବଡ଼ ପୋଲ। ତାକୁ ଯେତେ ଗାଡ଼ି, ଯେତେ ବଡ଼ ଗାଡ଼ି ସେତେ ମେଣ୍ଟେନାନ୍ସ, ସେତେ ସବୁ ସବୁବେଳେ ତାପରେ କାର ଧରିକି ବୁଲିବା।
ସବୁବେଳେ କହିବା ମାନେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ତ ଚଲେଇବା ପାଇଁ କେହି ନା, ସେଥିପାଇଁ କେହି ଚଲାଉଥିଲେ। ତାର ବୁଲେଟ ବ୍ୟାଟେରୀ ଟିକେ ଚାର୍ଜ କରି ଆଣିଲେ ତାକୁ ଚଲେଇବି। ଗାଡ଼ିଟା ପକେଇକି ରଖିଲେ ଗାଡ଼ି ଖରାପ। ଆଉ ତାକୁ ତ ବିକି ପାରିବିନି। ବାପାଙ୍କର ବୁଲେଟ୍ ବହୁତ ପସନ୍ଦ, ସେ ବହୁତ ସଖରେ ଆଣିଛନ୍ତି, ତ ତାକୁ ତ ବିକ୍ରି ହେବନି, ସେ ସେମିତି ରହିବ, ତାକୁ ଚଲେଇବା ଆଉ।
ଆଉ ଆମର କଲେକ୍ସନ।
କଲେକ୍ସନ୍ ଥାଉ, ଗାଡ଼ିର କଲେକ୍ସନ୍ ଥାଉ, ଗାଡ଼ିର କଲେକ୍ସନ୍ ତ ଭାଇର ବହୁତ ସଖ ଗାଡ଼ି, ତ ଗାଡ଼ିର କଲେକ୍ସନ୍ ବଢ଼ୁ ସେମିତି, ଭଗବାନଙ୍କର ଆଶୀର୍ବାଦ ସେମିତି ଥାଉ, ଗାଡ଼ିର ଗୋଟେ ପରେ ଗୋଟେ ଗାଡ଼ି କଲେକ୍ସନ୍ ବଢ଼ୁ। ତ ଦେଖିବା ଏମାନେ ରେଡ଼ି ହେଲେନି, କବାଟ ଫାଟ ବନ୍ଦ କରିଦେଇଛନ୍ତି। ଆମ ରକି ସକାଶେ କବାଟ ଲକ୍ କରିଦେଇଛନ୍ତି। ସେ ପଳେଇ ଯାଉଛି ବାହାରକୁ ନା, ସେ ଥରେ ଡିଆଁ ମାରିକି ତଳକୁ ପଳଉଛି, ତାକୁ ଆଣିବା ଭାରି କଷ୍ଟ। ବୁଲା କୁକୁର ଗୁଡ଼ା ଯୋଉ ବୁଲୁନାହାନ୍ତି, ତାଙ୍କ ଉପରେ ତାକୁ କାମୁଡ଼ି ଦେବେ, ଇଏ ହେଇଯିବ।
ସେ ତାଙ୍କ ଉପରୁ ପୁରା ଡେଇଁ ପଡୁଛି। ୟାକୁ ରୋଗ ହେଇଯିବ।
ଏକୁ ରୋଗ ହେଇଯିବ ତାକୁ କାମୁଡ଼ି ଦେଲେ। ଏ ଖୋଲ ରେ କବାଟ ବି କେହି ଖୋଲୁନାହାନ୍ତି। ଆରେ ହେଇ, ଓ ଦୁଶ୍ମନ ମା ମାଓବାଦୀ ବା।
ଭୋକିଲା।
ଏଇ ଦେଖ, ସାଉଣ୍ଡ ଶୁଭିଲା, ଭୁକିଲା ଦେଖ। ତ ମ୍ୟାଡ଼ାମ୍ ଆମର ଏଠି ରେଡ଼ି ହେଇସାରିଲେଣି। ମ୍ୟାଡ଼ାମ୍, ଆଜି କ'ଣ ଧଳା ଧଳା, ହ୍ୱାଇଟ୍ ହ୍ୱାଇଟ୍?
ଭୋଜି ଖାଇଯିବି ତ।
କାହାର 10 ଭୋଜି ହେଇନି ବା? କାହାର 10 ନା 11?
12।
12। ଆଉ ଗୋଟେ କ'ଣ ଜିନିଷ ମିସିଂ ଅଛି? କ'ଣ ତ ଗୋଟେ ମିସିଂ ଅଛି। ନାଇଁ, ଦୁଇଟା ଜିନିଷ ମିସିଂ ଅଛି। ଆଉ ଗୋଟେ ହେଉଛି ଲିପଷ୍ଟିକ୍, ଆଉ ଗୋଟେ ହେଉଛି ସିନ୍ଦୁରଟା ମିସିଂ ଅଛି। ସେଇଟା ପିନ୍ଧି ସାରିଲା ପରେ ତୁ ପୁରା କମ୍ପ୍ଲିଟ୍ ଦେଖାଯିବୁ। ବିନ୍ଦିଟା ଆଉ ଟିକେ ତଳକୁ ଲଗା, ଆଉ ଟିକେ ତଳକୁ ଲଗା, ଭଲ ଲାଗିବ ଦେଖିବାର। ଏଇନା ଦେଖ, ସୁନ୍ଦର ଲାଗିଲା ଦେଖ। କ'ଣ କହୁଛୁ? ଆରେ ତୁ କ'ଣ ବାହାରିନୁ?
ମୁଁ ପିନ୍ଧୁଛି। ଆଦି ଭାଇ ମତେ ଏଇଟା ଦେଇଥିଲେ।
ଏଇଟା ଆଦି ଦେଇଥିଲା ତା ବାର୍ଥଡେକୁ ଦେଇଥିଲା ଏଠି, ବାର୍ଥଡେ ଗିଫ୍ଟ କରିଥିଲା ଆଦି।
ରାକ୍ଷୀ ପୂର୍ଣ୍ଣିମାରେ ବି ଡ୍ରେସ୍ ଦିଅନ୍ତି ସବୁଥର, ବର୍ଥଡେ କୁ ବି ଡ୍ରେସ୍ ଦିଅନ୍ତି।
ଛୁଆଟା ସେ ତାର ଯାହା ଇଏ ସେ ତାର କରୁଛି ତାର। ଆଉ କିଏ ମୁଁ? ସିଏ ମତେ ଦବ ନା ମୁଁ ତାକୁ ଦେବି? ସିଏ ବି ମତେ ଦବ, ତୁ ବି ମତେ ଦବୁ ନା କ'ଣ? କମେଣ୍ଟ ସେକ୍ସନରେ ତମେ ଜଣେଇଦିଅ, ସିଏ ବି ମତେ କ'ଣ ଗିଫ୍ଟ କରିବ ଆଉ ତୁ ବି ମତେ କ'ଣ ଗିଫ୍ଟ କରିବୁ। ଆରେ ତମର ଗୋଟେ ସରପ୍ରାଇଜ ଅଛି।
ମୁଁ ଜାଣିଗଲି, ଜାଣିଲେ ବାଲକ ଦିଖାନା। ହଁ, ଜାଣିଗଲି।
ଏମାନେ ଜାଣିବ, ବହୁତ ଜଲ୍ଦି ଜାଣିବ।
ଭାଇ ଦେଖ, ସମସ୍ତେ ଦେଖ, ସମସ୍ତଙ୍କ ଘରେ ଦେଖିବୁ ଏଲଇଡି ଟିଭି ଥିବ, ବଡ଼ ବଡ଼ ଟିଭି ଥିବ, କିନ୍ତୁ ଆମର ଏଇ ଟିଭି ଚେଞ୍ଜ ହବନି। ଯେତେବେଳେ ଏଲଇଡି ଯେତେବେଳେ ନଥିଲା, ସେତେବେଳେ ଲୋକମାନେ ଗାଁରେ ଏଇ ଟିଭି ଦେଖୁଥିଲେ। ଆଉ ଦେଖିବୁ ସିରିଏଲ ଫିରିଏଲ ଯେତେବେଳେ ଗାଁରେ ଯଦି କାହା ଗୋଟାଏ ଘରେ ଟିଭି ଥିବ ନା, ଟୋଟାଲ ଗାଁରେ ତାରି ଘରେ ଥିବେ। ଯୋଉ 3ଟା ବାଜେ ଓଡ଼ିଆ ସିନେମା, ତାପରେ ସନ୍ଧ୍ୟାବେଳେ ରାମାୟଣ ମହାଭାରତ, ରାମାୟଣ ମହାଭାରତ ତ ଏଇନା ଆଉ ଦେଖୁନାହାନ୍ତି ଆଉ।
ଆଉ ସନ୍ଧ୍ୟାବେଳେ ରାମାୟଣ ମହାଭାରତ।
ତ ଦେଖିବେ, ତାପରେ ସିରିଏଲ ଦେଖିବେ ସବୁ, ଓଡ଼ିଆ ସିରିଏଲ ସବୁ, ଘର ଭଙ୍ଗା ସିରିଏଲ ସବୁ ଦେଖିବେ ସବୁ ମାନେ।
କହିବା କଥା।
ଆଉ ସତ କଥା, ସିରିଏଲ ଘର ହେଇତ ଭାଙ୍ଗନ୍ତି ନା ଆଉ କଣ? ସେଇଟା ବି ଏପିସୋଡ ହିଁ ବଡ। ସେଇ ତ 30-40 ମିନିଟ୍ ସେଇ ହଉଛି ଦେଖନ୍ତି ଲୋକମାନେ। ତ ସେ ସିରିଏଲ ପ୍ରେମୀ ସବୁ ଗାଁରେ ସବୁ ଅଛନ୍ତି। ଏଇନା ତ ୟୁଟ୍ୟୁବ ହେଇଗଲାଣି, ଫୋନରେ ଦେଖୁଛନ୍ତି, ଟିଭିକୁ ଏତେ ଆଉ ଦେଖୁନାହାନ୍ତି। ଟିଭିରେ ଏବେ Netflix, Amazon।
ବେଶୀ ଚାଲିଛି ନେଟଫ୍ଲିକ୍ସ। Subscription.
ଏବେ ଛାଡ଼, ସ୍ତ୍ରୀ ଲୋକମାନେ ତ ଆଗରୁ ସିରିଏଲ ଦେଖୁଥିଲେ ଟିଭିରେ, ଏବେ ୟୁଟ୍ୟୁବରେ ଦେଖୁଛନ୍ତି ସବୁ।
ନା, ୟୁଟ୍ୟୁବରେ ସିରିଏଲ ବ୍ଲଗ।
ହଁ, ୟୁଟ୍ୟୁବରେ ବ୍ଲଗ ଦେଖୁଛନ୍ତି, ବ୍ଲଗ ଦେଖୁଛନ୍ତି। ତ ସେଇଥିପାଇଁ ଆମର ଏ ଟିଭିଟା ଚେଞ୍ଜ ହୁଏନି, ଆମର ଏ ଟିଭିଟା ଅଛି।
Old is gold.
Old is gold, vintage collection. Radio ବି ବହୁ ଜଣଙ୍କ ଘରେ ଥିବ, ପୁରୁଣା ରେଡିଓ ବହୁ ଜଣଙ୍କ ଘରେ। ତୁମେ ତ ଓମିନି ଚେଞ୍ଜ କରୁନ, ଓମିନିଟା ଅଛି ନା, ଲର୍ଡ ଓମିନି, ଲର୍ଡ ଓମିନି, ଲର୍ଡ ଲର୍ଡ ଓମିନିଟା ଆଣିଲେ କୋଉଦିନ ଗୋଟେ ଚଲେଇବି।
ଏଇଟା ମଡିଫାଇ ହବ କେରଲା।
ଗୋଟେ ଭାରି ଇଚ୍ଛା ଲର୍ଡ ଓମିନି ଚଲେଇବା ପାଇଁ। ଓମିନି, ଓମିନି ସେ କାର ଭିତରେ ହେଇଗଲା ଓମିନି, ଆଉ ବାଇକ୍ ଭିତରେ RX 100 ହେଇଗଲା। ଗୋଟେ ଗୋଟେ ମାନେ କଣ କହିଲ, ବନେଇ ଦେଇଛି ଜାଗା।
ଆଉ ଗୋଟେ CD 100 SS।
ହଁ, CD 100 SS ଜାଗା ବନେଇ ଦେଇଛି ଏଇଠି। ତା ଜାଗା ଯେତେ ଯିଏ ଆସିଲେ ବି ନେଇପାରିବେନି। ତ ମୁଁ ଯାଉଛି ଗାଧେଇ ପଡ଼ିବି। ସେମାନେ ତ ତାଙ୍କର ଗାଧେଇ ପାଧେଇ ସବୁ ରେଡ଼ି ରେଡ଼ି ହେଇଗଲେଣି। ଇଏ ବାବୁନା ଏଠି ଶୋଇପଡ଼ିଛି। ତ ମୁଁ ଯାଉଛି ଗାଧେଇ ପଡ଼େ।
ଭିଲେନ ସାର୍ ଏବେ ଚାଲିଲେ। କ'ଣ କ'ଣ କରୁଛ? ଆରେ, କିଚେନ ରୁମରେ ତମ କାମ କ'ଣ?
ଗାଧେଇ ପାଧେଇ ପୁରା ରେଡ଼ି ରେଡ଼ି ହେଇଗଲି। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନ।
ପୁରା ଗେଟଅପ୍ ପୁରା ରେଡି।
ଲାଗୁଛି ତ। ତ କ୍ଷୀର ବାଲା ଏଇନା କ୍ଷୀର ଦେଇଗଲେ। ତ ରଖିବା ପାଇଁ ମମି ତ ନାହିଁ, ସେମାନେ ତାଙ୍କର ଚୁଟି ଷ୍ଟ୍ରେଟନିଂରେ ବ୍ୟସ୍ତ ଅଛନ୍ତି। ତ ମୁଁ ହିଁ ରଖୁଛି। ଆଉ କ'ଣ ଛାଙ୍କିବା ପାଇଁ ଛଙ୍କା ଫଙ୍କା କୋଉଠି ଅଛି ମୁଁ ଜାଣିନି। ଏଇଟା ତ ଚା କୋଉଠି ଅଛି ମୁଁ କେମିତି ଜାଣିବି?
କୋଉଠି ଗୋଟେ ଥିବ ଦେଖୁନ। ଏଇଟା କ'ଣ ବଡ଼ଟା? ଏ ବଡ଼ଟା କ'ଣ?
ବଡ଼ଟା ଛାଙ୍କିବା।
ଛାଙ୍କିଦବ, ଛାଙ୍କି ତ ଧୋଇଦବ, ଆଉ କ'ଣ ଅଛି?
ଘର କାମ ବି ମୁଁ ଶିଖିଲିଣି।
ଶିଖ, ଶିଖ, ଶିଖିବ।
ଧୀରେ ଧୀରେ କରୁଛି।
କାହିଁକିନା ଘରୋଇ ଲୋକ ହେଇଯିବ ଆଉ କିଛି ଦିନ ଗଲେ ନା, କରିବାକୁ ପଡ଼ିବ। ପରିବା ଆଣିବା ପାଇଁ, ମାଛ, ମାଂସ, ଅତିଥି ଚର୍ଚ୍ଚା।
ହଁ ବା, ଇଏ ଛିଡ଼ା ହେଇଥିବେ। ତ ଏଇଟା ଦେଇଦେବା ସେ ଭାଇଙ୍କୁ, କ୍ଷୀରବାଲା ଭାଇଙ୍କୁ ଦେଇଦେବା। ସିଏ ଖାଲି କିଏ ଗେଟ୍ରେ ଆଇଲା ବେଳକୁ ରଖି କ'ଣ ହଉଛି ମୁଁ ଜାଣିପାରୁନି। ତ ଫ୍ୟାମିଲି, ଆମେ ବାହାରି ଗଲୁ। ମୁଁ ଆଗେ ଆଗେ, ମୋ ପଛେ ପଛେ ହିରୋଇନ୍ ମାନେ। ତନ୍ମେଶ୍ୱର ମୋର ଯାଉଛୁ। ଆ ତୋ ବ୍ୟାଗ୍ଟା, ହଁ, ବ୍ୟାଗ୍ଟା ତୁ ଗାଡ଼ିରେ ରଖିଦେବୁ। ଗାଧେଇ ପଡ଼ିଲା ପରେ ପୁରା ଫ୍ରେଶ୍। ଦେଖ, ରୋଡ଼ କାମ କହୁଥିଲି ନା, ଏଇଗୁଡ଼ା ସବୁ ରୋଡ଼ ଖୋଳି ଦେଇଛନ୍ତି ପୁରା। ଆଉ ଗାଡ଼ି ମୁଁ ରଖିପାରୁନି। ମୁଁ ଗେଟ୍ ଭିତରେ ରଖିଲି, ମୁଁ ଆଉ ଗାଡ଼ି ରଖିପାରୁନି ଭିତରେ। ସେଇଥିପାଇଁ ମୁଁ ବାଧ୍ୟ ହେଉଛି ଗାଡ଼ିଟା। ଆରେ, ୟାକୁ ଯଦି କହିଥିବୁ ଯଦି ଗୋଟେ ଜିନିଷ, ଇଏ ପାଗଲା କରିଦେବ। ଆଉ କିଏ ତ ଗାଡ଼ି ସେଥିପାଇଁ ମୁଁ ଆଉ ସେଠି ଆଉ ରଖିପାରୁନି। ଗାଡ଼ି ରଖିଦେଉଛି ମୁଁ ସେ ଯେଉଁ ଫିଜିଓଥେରାପି ପଛ। କୋଉଟା, ମେନ୍ ଗେଟ୍ଟା?
ନା, ଏଇ ଗେଟଟା ଲକ୍ ପଡ଼ିଗଲା କି କଲିଂ ବେଲ୍ ମାର ନା, ଭିତରୁ ଆସିବେ।
ଏଇ ମେନ୍ ଗେଟ୍ଟା ତ ଲକ୍ ହେଇଯାଇଛି ତ। ଆରେ, ଉପରେ ତାଙ୍କର ଆଣ୍ଟିଙ୍କର ଲକ୍ ହେଇଯାଇଛି ତ, ସେଥିପାଇଁ କଲିଂ ବେଲ୍ ମାରିବା ପାଇଁ କହିଲି। ନାଇଁ, କେହି ଆସିଲେନି। ହଁ, ଇଏ ଗୋଟେ ଏମିତି ଆଣ୍ଟି, ବିଶ୍ୱାସ କର, ମୁଁ ଯୋଉଠି ଗାଡ଼ି ରଖେ ତାଙ୍କ କୁକୁର ପଳେଇଥିଲା, ଭିତରକୁ ପଳେଇଥିଲା। ଏ ଏ, ଏ, ସେ ମଇଁଷି ପାଗଳା ହେଇଯାଇଛି, ସେ ମଇଁଷି ପାଗଳା ହେଇଯାଇଛି, ସେ ମଇଁଷି ପାଗଳା ହେଇଯାଇଛି। ଭାଇ, ସେ ଗୋଡ଼ଉଛି ରେ।
ମଇଁଷି କୋଉଟା?
ଆଉ ଏଟା କ'ଣ? ହଁ, କଳାଟାକୁ ମଇଁଷି କୁହନ୍ତି ନା ଆଉ କ'ଣ କୁହନ୍ତି?
ନାଇଁ ନା।
ଭାଇ, ଏଇଟା ମଇଁଷି ନୁହଁ, ଏଇଟା ମଇଁଷି ନୁହଁ, ଏଇଟା ମଇଁଷି ନୁହଁ। କ'ଣ ପଣ୍ଡା ନା ଗେଣ୍ଡା?
ସେଇଟା ଆମ ଆଡ଼େ ମଇଁଷି।
ଇଆଡ଼େ ଏଇ ଏପଟେ। ଏ ଝିଅ, ଆରେ ତୁ ଏଡ଼େ ବଡ଼ ହିଲ୍ଟା କାହିଁ ପିନ୍ଧୁଛୁ? ଚାଲି ପାରିବେନି, କିନ୍ତୁ ଏଡ଼େ ବଡ଼ ବଡ଼ ହିଲ୍ ପିନ୍ଧିବେ। ପେନସିଲ୍ ଭଳିଆ ଏଡ଼େ ନେବା ବାହାରିଥିବ, ହାଇଟ୍ ଉଞ୍ଚା ଦେଖା ହବ ବୋଲି। ଆଉ ଏ ଭାଇ, ମଇଁଷି ପାଗଳା ହେଇଯାଇଛି। କାଳିଆ ଭୁଆଁ, କାଳିଆ ଭୁଆଁ ମୁଣ୍ଡ ସଟକିଯିବ, ଭୁଆଁ କରିଦେବ ଆସିକି। ଗାଡ଼ି ମୁଁ ଏପଟେ ବୁଲେଇକି ରଖୁଛି ରାତିରେ। ସକାଳୁ କ'ଣ କରୁଛି ନା, ବାବା ଆଣିକିନା କାଢ଼ିକି ତାକୁ ରଖୁଛନ୍ତି ଏଠି ଆଗରେ। ହେଲା, ଗାଡ଼ି ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏ କାମଟା ହେଇଗଲେ ତାପରେ ମୁଁ ଆରାମସେ ମୋ ଗେଟ୍ ଭିତରେ ଗାଡ଼ି ପଶିବ।
ବର୍ଷା ଦିନ କେତେ ଗାଡ଼ି ଧୋଇବି କହୁନୁ?
ବର୍ଷା ଦିନେ ଭାରି ଚିଡ଼ଚିଡ଼ି ଗାଡ଼ି।
ବର୍ଷା ଦିନ ମୁଁ ଯେତେ ଗାଡ଼ି ଧୋଇଲା ବେଳକୁ ଯେଉଁ ଅବସ୍ଥା ସେଇ ଅବସ୍ଥା ହେଇଯାଉଛି, କିଛି କରିହେବନି। ହଉ ଚାଲ, ଆମେ ଯିବା ଧାକୁଲେଇ ମାଙ୍କ ମନ୍ଦିର ଯିବା। ବାବା ଯେତେବେଳେ ଗାଡ଼ି ଚଲେଇବେ, ପୁରା ସିଟ୍ଟା ପୁରା ଆଗକୁ ନେଇକି ପଳେଇ ଆସିବେ। ହଁ, କ'ଣ କହୁଛୁ? ତୁ ଚଲେଇବୁ? ଆଉ ଚଲେଇବା, ଚଲେଇବୁ, ଚାଲ। ଆଜି ମଞ୍ଚେଶ୍ୱରରେ ଚଲେଇବୁ, ଚାଲ।
ଯଦି ମୁଁ ଚଲେଇ, ମୁଁ ପଳେଇବି ସତରେ। ମୁଁ କରିବାକୁ ଚାହୁଁନି ଭାଉଜ, ମୋର ବାହାସାହା ଅଛି।
ତ ଆମେ ପହଞ୍ଚିଗଲୁ ଆସିକିନା ଧାକୁଲେଇ ମାଙ୍କ ମନ୍ଦିରରେ। ଆଉ ମ୍ୟାଡ଼ାମ୍ ମାନେ ଖଟା କିଣିକି ଖାଉଛନ୍ତି। ଛଅଟା ଖଟା ଖାଇସାରିଲେଣି, ଛଅଟା ଖଟା, ଛଅଟା ଖଟା ଖାଇସାରିଲେଣି ଏ ଦୁଇଟା ମିଶିକି। ତନ୍ମେଶ, ମାଙ୍କୁ ଦର୍ଶନ ଟିକେ କରିବା। ଆଉ ନୂଆ ଆଇଫୋନରେ ଆଣିଲା ଦିନଠୁ ମୁଁ ଆସିନି, ଆଉ ମନ୍ଦିର ଆସିନଥିଲି। ତ ନୂଆ ଆଇଫୋନରେ ମାଙ୍କ ମନ୍ଦିରରେ ଫାଷ୍ଟ ବ୍ଲଗ୍ ଫିଲିଂ। ଏ ଜାଗାକୁ ଆସିଲେ ତୋତେ କେମିତି ଲାଗେ? ଏ ହେ, ପଡ଼ିଗଲାଣି। 2ଟା ବାଜିଗଲାଣି ନା, ତ ମାଙ୍କ ମନ୍ଦିର ବନ୍ଦ ହେଇଗଲାଣି। ଏଇଠୁ ଆମେ ଜୁହାର ହେଇକିନା ପଳେଇବୁ। ପୁରା ସାଇଲେଣ୍ଟ, ପୁରା ଶାନ୍ତି ଜାଗା, କିଛି ସାଉଣ୍ଡ ନାହିଁ, ପିସଫୁଲ୍ ଜାଗା। କିଛି ସମୟ ଏଠି ବସିଗଲେ ଶାନ୍ତି। କ'ଣ କହୁଛୁ? ହଟସ୍ପଟ୍ ରିଚାର୍ଜ ଗୋଟେ କରିଦେ। ତ ଆଜି ସିମ୍ ଚେଞ୍ଜ ହବ।
କୋଉ କାଳେ କରିବ? ମୁଁ ବୋଧେ ଫୋନ କରିବି।
ଆଜି କରିଦେବା ବୋଧେ।
କେତେବେଳେ?
ସିମ୍ ଚେଞ୍ଜ ଏଠୁ ଗଲେ କାମ ସାରିକି କରିଦେବା। କହିଛୁ ମାନେ କରିଦେବା। ଆଜି ସବୁ ଚେଞ୍ଜ। ମନ୍ଦିର ଭିତରେ ବି ଆସି ଦେଖୁନ କେମିତି ହେଉଛି, ହଟସ୍ପଟ୍ ମାଗୁଛି। ଆରେ, କିଛି ସମୟ ମନ୍ଦିର ପାଖକୁ ଯେତେବେଳେ ଆସେ, ଫୋନ୍ ଫାନ୍ ବନ୍ଦ କରିକିନା ଟିକେ ମାଆଙ୍କୁ ଟିକେ ଧ୍ୟାନ କର ଟିକେ।
ଆଧ୍ୟାତ୍ମିକ ପରିବେଶରେ ଟିକେ।
ଆଧ୍ୟାତ୍ମିକ ପରିବେଶରେ ଟିକେ ଫୋନ୍ ଫାନ୍ ବନ୍ଦ କର। ମୁଁ ତ ଏଇନା ବ୍ଲଗ୍ ଟିକେ ବନ୍ଦ କରିବି, ଟିକେ ସମୟ ଟିକେ ଶାନ୍ତିରେ ବସିବି। ମନ କଥା ସବୁ ମାଆଙ୍କୁ ତ କହିବା ପାଇଁ ପଡ଼ିବନି। ମନ କଥା ମା ସବୁ ଜାଣିଛି। କ'ଣ ହେଉଛି କି କ'ଣ କରୁଛି କି କ'ଣ ନାହିଁ, ସବୁ ମୋ ମା ଜାଣିଛି। ଦଉଛି, ହଟସ୍ପଟ୍ ଦଉଛି, ହଟସ୍ପଟ୍ ଦେଇଦିଏ ତାକୁ ଗାଇସ୍। ତ ଫ୍ୟାମିଲି, ଆମର ରିଲ୍ସ ଫିଲ୍ସ ବନା ଏଇଠି ସରିଗଲା। ରିଲ୍ସ ମାନେ କ'ଣ, ଗୋଟେ ଗୀତରେ ଯେହେତୁ ଲୋକେସନଟା ଭଲ ଲାଗିଲା, ଗଛ ଫଛ ଅଛି, ସେଇଥିପାଇଁ ଆମେ ଗୋଟେ ଦୁଇଟା ରିଲ୍ସ ସେଇଠି ବନେଇଦେଲୁ। ବାକି କନସେପ୍ଟ ଭିଡ଼ିଓ ବାକି ଅଛି, ସେଇଟା ଯାଇକିନା ଆଦି ଘରେ ଯାଇକିନା ସୁଟ୍ କରିବାକୁ ପଡ଼ିବ। ତ ତା ପୂର୍ବରୁ ଲାଗିଲାଣି ବହୁତ ଜୋରରେ ମୋତେ ଭୋକ, ଝିଅକୁ ବି ଭୋକ ଲାଗିଲାଣି, ତନ୍ମୟ, ସମସ୍ତଙ୍କୁ ଭୋକ ଲାଗିଲାଣି। ତ ଯାଇକିନା ଘରେ ଟିକେ କ'ଣ ଖାଇଦେବା। ଖାଇଦେଇ ସାରିଲା ପରେ ଆମର ଅନିଲ ସିଏ ଆସୁଛି, ଗୋଟେ ସ୍ପନ୍ସର ଭିଡ଼ିଓର ସୁଟ୍ ହେବ, ଗୋଟେ ହେୟାର ସିରମ୍ ନା କ'ଣ ଗୋଟେ ଏମିତି ନେଇକିନା ସିଏ ଆସୁଛି। ତ ସିଏ ବି ଦୁଇ ତିନି ଥର ଫୋନ୍ କଲାଣି। ତ ଏ ନୂଆ ନମ୍ବର କାହା ପାଖରେ ନାହିଁ, 12ର ନମ୍ବର ସମସ୍ତଙ୍କ ପାଖରେ ଅଛି। ସେ ଫୋନ୍କୁ ଦୁଇ ତିନି ଥର ଫୋନ୍ କଲାଣି, ମୁଁ ଆଉ ଫୋନ୍ ମୋ ପାଖରେ ତ ନାହିଁ। ତ ମୁଁ ଏଇନା ଦେଖିଲି, କଲ୍ ଦେଖିଲି, କଲ୍ କରିକିନା କହିଲି କି 10-15 ମିନିଟ୍ ଭିତରେ ଆସିକି ପହଞ୍ଚ, ଖାଇଦେବା। ତାପରେ ସେ ଭିଡ଼ିଓଟା, ସ୍ପନ୍ସର ଭିଡ଼ିଓଟା ବି ସୁଟ୍ କରିଦେବା, ତାପରେ ଆମ କଣ୍ଟେଣ୍ଟ ଭିଡ଼ିଓ ବି ସୁଟ୍ କରିବା। ତ ଏଇଠୁ ବାହାରିବା ଟାଇମ୍। ତନ୍ମେଶକୁ ଦେଇଦେଲେ ଏଇନା ଡ୍ରାଇଭ୍ କରିବ, ମୁଁ ଟିକେ ଏଡ଼ିଟ୍ ଟିକେ କମ୍ପ୍ଲିଟ୍ କରିଦିଏ ଗାଇସ୍। ଆଉ ଭୋକ ବହୁତ ଜୋରେ, ଭୀଷଣ ଭୋକ, କିନ୍ତୁ ମନ ଖରାପ ହେଇଗଲା ଏତିକି, ଆସିଲା ବେଳକୁ 2ଟା ବାଜିଯାଇଥିଲା ଆଉ ମନ୍ଦିର ମାଆଙ୍କର ବନ୍ଦ ହେଇଯାଇଥିଲା। ହବ ଯଦି ଇଭିନିଂରେ ଆଉ ଥରେ ପଳେଇ ଆସିବି, ଆସିକିନା ବୁଲିକିନା ଯିବି। ତ ଫିଲହାଲ ଏଠୁ ବାହାରିବା, let's go. କ'ଣ କରିବି ସାଙ୍ଗମାନଙ୍କୁ, ଯେତେ ଧୋଇଲା ବେଳକୁ ବର୍ଷା ଦିନ ୟା କଲର୍ଟା ହିଁ ଏମିତି ଡୁଆଲ୍ ଟୋନ୍ କଲର୍ ନା, ବ୍ଲୁ ବ୍ଲାକ୍। ତ ଏଇଟା ଏଇନା ବ୍ଲୁ ଦେଖାଯାଉଛି, ରାତିରେ ଏଇଟା ବ୍ଲାକ୍ ଦେଖାଯିବ, ଡୁଆଲ୍ ଟୋନ୍ କଲର୍ ନା, ତ ଯେତେ ଧୋଇଲା ବେଳକୁ ବି ସେ ସେଇ ଅବସ୍ଥା ହେଇଯାଉଛି। ଏନିୱେଜ୍ ଗାଇସ୍, ତନ୍ମେଶ ଡ୍ରାଇଭ୍ କରିବା ପାଇଁ ଯାଉଛନ୍ତି। ତନ୍ମେଶ, have you license, babes? No license? ତାହେଲେ ପକଡ଼ମ ପକଡ଼େ।
ଲଗାଅ ଆଜି।
पापा को डाउट होने लगता है, सवाल करने लगता है।
ରେଡିଓଟା ମୁଁ ଅନ୍ କଲେ ବାଜି ଯାଉଛି। କ'ଣ କହୁ ଗୀତ? କୋଉଟା କୋଉଟା କହୁନୁ ଗୀତ, ଖାଲି କହିଦେ।
ଆଜି କି
आज की रात न जा परदेसी। ମଉସା ଏମିତି କାହିଁ ବସୁଛନ୍ତି? ମଉସା, ପ୍ରୋବ୍ଲେମ କଣ ହେଇଛି?
ପ୍ରୋବ୍ଲେମ ହେଇଛି, ତାଙ୍କ ଗାଈ ଯାଇଛି ଚରିବାକୁ।
ଆଚ୍ଛା, ଗାଈ ଚରିବା ମଉସା ଜଗିଛନ୍ତି ଏଠି। ଓ ମାଇ ଗଡ୍, ପ୍ରତାପ ନଗରରେ।
ଲଗାଉନା।
ଲଗେଇବା ଗୀତ, ଲଗେଇବା ଗୀତ ଟିକେ ଶୁଣିକି ଯିବା ଆଉ କଣ। ଚାଲ, ଶୀତ ଲାଗିଲା ଭାଇ। ଆମର ଡ୍ରାଇଭର ସବୁ ଶିଖିଛନ୍ତି, ଆମର ସବୁ ପ୍ରୋ ଡ୍ରାଇଭର ସବୁ।
ସବୁ ପ୍ରୋ, ମୁଁ ବି ପ୍ରୋ।
ଓ।
ଓମିନି ରାଇଡର ରେ ଝିଅ।
ତା ପାଖରେ ଅଛି ଓମିନି ଅଛି ବୋଲି ଜାଣିଛୁ ନା? ଲର୍ଡ ଓମିନି ଅଛି ତା ପାଖରେ।
ଆରେ ନାଇଁ ମୋ।
ହଁ, ଭାବିଲା ଭାବିଲା, ହଁ, ସେ ଖରା ଭାବିଲା, ଖରା ଭାବିଲା, ସେ ଖରା ଭାବିଲା।
ଭାଇ, ମୁଁ ଡେଇଁ ପଡୁଛି।
ଆଁ? କଣ?
ଖରା ଭାବିଲେ ଢୋ।
ମୁଁ ଡେଇଁ ପଡୁଛି, ମୁଁ ଖରା ଭାବିଲେ ଡେଇଁ ପଡୁଛି।
ଚାଲ, ଗୋଟେ ଗାଈ ଆକ୍ସିଡେଣ୍ଟ ହେଇଯାଇଛି, ଗାଈକୁ ବାଡେଇ ଦେଇଛି ନା?
ନା, କାର ଆସି ପୁରା ବ୍ୟାରିକେଡ ଉପରେ ଆସି।
ଘରକୁ ଆସିକି ଦେଖେ ତ ରକି ପୁରା ସୁସୁ କରିଦେଇଛି, ଖାଇ ପିଇକି ସୁସୁ କରିଦେଇଛି। ତାକୁ ସଫା ପ୍ରକ୍ରିୟା ଚାଲିଛି। ଓଦାରେ ଶୋ ନାହିଁ, ତୁ ଯା ସିଆଡ଼େ ଗଲୁ।
ବାନ୍ଧି ଦେ, ଛାଡ଼ ଛାଡ଼।
କଣ କହିଲ? ଛୁଆଟା ଆଉ ସେ କଣ କରିବ?
ଛୁଆ।
ତାଙ୍କର ଅଲଗା ରୁମ୍ ସିଫ୍ଟ ହେଇଗଲା।
ଛୁଆ ଇଆଡ଼କୁ ମୁଁ ତ ଇଆଡ଼କୁ।
ସୁସୁ ଲାଗିଲେ, ଝାଡ଼ା ଲାଗିଲେ ବାଥରୁମ ଦେଇ କରିବି।
ଇଆଡ଼କୁ ନିଏ, ଇଆଡ଼କୁ।
କୁଆଡ଼େ ଗଲା ସେ ନିରୀହ, କୁଆଡ଼େ ଗଲା?
ନେବି ଭାଇ।
ଦେଖୁନୁ, ଶୋଇଛି କଥା, ଉଠୁ।
ଏଇଠି ଶୋଇଛି, ଚୁପ୍ ହେଇକି ଶୋଇଛି, କିଛି ଜାଣିନି, କିଛି ଜାଣିନି, ପୁରା ନିରୀହ ଛୁଆଟା ଭିତରେ ପଶି ଯାଇଛି ପୁରା ଯାଇକି।
ତ ଆମ ଗ୍ରହଣରେ ଉପସ୍ଥିତ ହେଇଯାଇଛନ୍ତି ଅନିଲ ବାବୁ। ଅନିଲ ବାବୁ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଅନିଲ ବାବୁର ଆମେ ଯାଉଛୁ ଆକ୍ଚୁଆଲି ଯେଉଁ ପ୍ରଡକ୍ଟଟା କଥା କହୁଥିଲେ, ଅନିଲ ବାବୁଙ୍କ ସାଙ୍ଗ ଘରେ ସେଇଟା ଛାଡ଼ି ଦେଇଛନ୍ତି, ତାଙ୍କୁ ଆଣିବା ପାଇଁ ଯାଉଛୁ ଆମେ। ବାକି ସେ ଗୋଟେ କ'ଣ ଘରଟେ ଦେଖିବେ ଗୋଟେ କାହା ପାଇଁ ଗୋଟେ।
ପ୍ରମୋସନ କରିପାରୁନୁ, ନହେଲେ ଆପଣଙ୍କୁ ଦେଖେଇଥାନ୍ତୁ ନା ଏଇଟା ଆପଣ।
କ୍ୟାନ୍ସର ପେସେଣ୍ଟ ତ ସେଇଠି।
ମୁଁ ତାଙ୍କରି ପାଇଁ ତ ବ୍ଲଡ ଦେଇଥିଲି।
ତ ଉତ୍କଳ ହସ୍ପିଟାଲରେ ସେ ଆଡମିଟ୍ ହେଇଛନ୍ତି। ତ ରହିବା ପାଇଁ ମା ପୁଅ ଦୁଇ ଜଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଗୋଟେ ଘରଟେ ଏଠି ଖୋଜିଦେଲେ ତାଙ୍କ ପାଇଁ। ସେ ମାସେ 2 ମାସ ତାଙ୍କର ରହିବେ, ଠିକ୍ ହେଲା ପରେ ଘରକୁ ଯିବେ। ସେ ତାଙ୍କର ଭଦ୍ରକ ପିଲାଟି ଆମର। ହଁ, ତାଙ୍କର ରହିବେ। ତ ସେଥିପାଇଁ ଏଇଠି ଗୋଟେ ପାଖ ଆଖରେ ଘରଟା ଦେଖିଦେବୁ। ମୁଁ ଦୁଇ ଜଣଙ୍କୁ ଫୋନ୍ କରିଥିଲି, ତ ସେମାନେ ସନ୍ଧ୍ୟା ଭିତରେ ଜଣେ। ତା ପୂର୍ବରୁ କହିଲୁ କି ଆମେ ଟିକେ ବୁଲି, ଯଦି ଆମ ନଜରରେ ମିଳିଗଲା ତ କାହିଁକି ସଫର ହେବେ, ରହିବେ ଆସିକିନା। ତ ଏଇନା ଯାତ୍ରାର ମାହୋଲ ଚାଲିଛି ସବୁଆଡ଼େ, ଯୁଆଡ଼େ ଦେଖିଲା ବେଳକୁ ଯାତ୍ରା ପେଣ୍ଡାଲ, ରିଲ୍ସ ଫିଲ୍ସ ଚାଲିଛି ନା କ'ଣ। ଆଉ ଆଗ ଭଳିଆ ଟିକେ ଆସୁନାହାନ୍ତି, ଉତ୍କଳ ହସ୍ପିଟାଲ ରୋଡ କି ଆସୁନାହାନ୍ତି। ଆଗରୁ ଯେତିକି ଭିଡ଼ ହଉଥିଲା, ଏଇ ବ୍ରିଜଟା ଭାଙ୍ଗିଦେଲେ, ଏଇଠି ପ୍ରବଳ ଭିଡ଼ ହଉଥିଲା ଆଉ ଆକ୍ସିଡେଣ୍ଟ ବି ସେଇ ରେଟ୍ରେ ହଉଥିଲା ବା। ଆଉ ଅନିଲ ବାବୁ, ଆପଣଙ୍କର କେବେ କ'ଣ ବାହାଘର ସାହାଘର ହବ, ଏନଗେଜମେଣ୍ଟ ହବ, ନାଚିବୁ ଆମେ ଟିକେ, କେବେ କ'ଣ ବା?
ଝିଅ ମିଳୁନାହାନ୍ତି। Not reveal this time.
Don't reveal at this time. ଏଠି କୋଉ ଦରବାର ପଡିଥିଲା?
ବିଶ୍ୱ ଦରବାର।
ବିଶ୍ୱ ଦରବାର।
ସଞ୍ଜୀବ ମୁନା।
ଯାତ୍ରା।
ଫୋନ କଲି, ଦେଖିଲା ସେ।
ଯାତ୍ରାରେ ଗୋଟେ ଜିନିଷ, ମେଲୋଡି ଦେଖିଦବ ଠିକ, ତାପରେ ଆସିବ ନିଦ। ତାପରେ ଆସିବ ନିଦ।
ଆମେ ଗାଡ଼ି ନେଇ ଯାଇଥିବ, ସେଠିକିନା ଆସି ବସି।
ସେଠିକିନା ଆସିବ, ବସିବ। ଏଇଟା ଉତ୍କଳ ହସ୍ପିଟାଲ ପାଖରେ ଆମେ ପହଞ୍ଚିଗଲୁଣି। ଏଇଠି ଦେଖିକିନା ଗୋଟେ ରୁମଟେ ଦେଖିଦେବୁ, ଛୋଟ ରୁମଟେ ଗୋଟେ।
ଜଙ୍ଗଲ ସଫାଟା ଖୋଲି ଯାଇଛି ପରା।